ଯୋଗ ପ୍ରସ୍ତାବ ସଂସାରେ ଗୁରୁ ରୂପରେ କରୁଅଛି। ଚିହ୍ନିଲେ ଦୀନ ବନ୍ଧୁକୁ ଯୋଡ଼ି ଗଙ୍ଗା ଜଳ ବୋଲି ହୁଣିଲ ଗଙ୍ଗେ ସ୍ନାନ ଧାନ କୁଡ଼ିର ଅଗିଆଳି ଯତ୍ନେ ଖୁଟି ଠାକୁ ବୋଲି ବାଁସ ଗୁଚ୍ଛକୁ ଉଠାଇ ଧରିଲି, ଫୁଲ ପକେଇ ବିରି ମୁଗ ଘଣାରେ ମୁଁ ପେଲିଲି, ନୀଳ ବୋଲି ଗୋଲା ଚୂନକୁ ଏଠି ବସିଲି, ନାଉ ବୋଲି ଚିତା ତରଳା ଦେଖି ସରଳା କଲି, ସମୁଦ୍ର ଭାବି ମୁଁ ଜାହାଜ ନଦୀ ତୀରେ ଗୀତ ଗାଇ ଜଣେ ନ ସେଠି ରହି ଯଜୁ ଖୋଜିଲି, ବାଘ ବୋଲି ଭାବି ବିରାଡ଼ିଟାକୁ ମନେ ଧରିଲି, ଇଏ ଗାଈ ବୋଲି ଭାବି ବଳଦଟାକୁ ଦୁହିଁ ବସିଲି, ପିକ ବୋଲି ଭାବି ବେକକୁ ଦେଖି ପୁଣି ମୁଁ ଗଲି, ମା ବୋଲି ଭାଜିଆ କୋଳରେ ଯାଇ ଶୋଇ ପଡ଼ିଲି, ମହାକାଳ ଫଳ ଉପରେ ଦେଖି ମୁଠି ହୋଇଲି, ଅଯଥା କଥାରେ ମାତିନ ଜ୍ଞାନ ପଚାରିଲେ। ଭଗବାନ ପଣିତେ ସର୍ବଶକ୍ତିମାନ ବ୍ରହ୍ମାଣ୍ଡର ଜଗତ ଗୁରୁ, ସିଏ ପଣିତେ ସର୍ବ ଈଶ୍ୱର, ସବୁଠି ସେ ସମାନ ଭାବରେ ଅଛନ୍ତି। କେବେ ତୁମରେ କହନ୍ତୁନି ଭଗବାନ ନାହିଁ ବୋଲି ପଣିତେ। କର୍ତ୍ତବ୍ୟ ନିଷ୍କାମ କର୍ମ ଦ୍ୱାରା ଆପଣଙ୍କୁ ଆଜ୍ଞା ସେଇ ପ୍ରାପ୍ତ ହେବେ। ସେଇଥିପାଇଁ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଯେଉଁମାନେ ଭଗବାନଙ୍କୁ ନିନ୍ଦା କରନ୍ତି ତାଙ୍କୁ ଯମବାଧା ଥାଏ। ଯେ ହିଂସ୍ର ଅସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ଯେ ଶିବ ବିଷ୍ଣୁଙ୍କୁ ନିନ୍ଦୁଥିବ ଗର୍ବ ବହି, ପରସ୍ତ୍ରୀ ହାରକ ଯେ ଗୁରୁ ଅଭଗତ, ପରସ୍ତ୍ରୀ କି ହରଣ କରେ, କେବଳ ପଣ୍ଡିତେ ମାତୃବତ ପରଦାରସୁ ପରଦ୍ରବ୍ୟେଷୁ ଲକ୍ଷ୍ମବତ ଆତ୍ମବତ ସର୍ବଭୂତେଷୁ ପଶ୍ୟତି ସ ପଣ୍ଡିତ। ସ୍ତ୍ରୀ କି ମା ପରି ଦେଖେ, ଅନ୍ୟ ଧନ ସମ୍ପତ୍ତି କି ଟେକା ପଥର ବୋଲି ଭାବେ, ଭଗବାନ ସବୁଠି ଅଛନ୍ତି ବୋଲି ଅନୁଭୂତି କରେ, ସେଇ ହଉଛି ବାସ୍ତବ ପଣ୍ଡିତ। କବି ଲେଖିଲେ, ପରସ୍ତ୍ରୀ ହାରକ ଯେ ଗୁରୁ ଅଭଗତ, ପିତା ମାତା ଦ୍ରୋହୀ ହୋଇଥିବ ଯେଉଁ ସୁତ। ଯେତିକି ଯୁବଶକ୍ତି ଭାଇମାନେ ଏଠି ବସିଛ, ସମସ୍ତଙ୍କୁ ହାତ ଧରି ପ୍ରାର୍ଥନା କରି ଦେବୁ କରୁଛି, ଏ ସଂସାରରେ ସମସ୍ତଙ୍କ ଶତ୍ରୁ ହେଲେ ଚଳିବ, କିନ୍ତୁ ଯେ ପିତାମାତାଙ୍କର ବୈରୀ ବଣିତେ ସେ ଯମର ବୈରୀ ହେ। ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଇଏ ପାଞ୍ଚ ତାଲା ବିଲ୍ଡିଂ ରହିଲେ କୋଟିପତି ହେଇଯିବନି କି ଖଣ୍ଡିଆ ଗରିବ କୁଡ଼ିଆରେ ରହିଲେ ଗରିବ ହେଇଯିବନି। ଧନୀ କିଏ ସେ ଆଜ୍ଞା? ବାସ୍ତବ ଧନୀ କିଏ? ଭାଗବତ କହିଲେ ପୁରା ଯେ ନର ପିତୃ ଧର୍ମ ଧନାରେ ବଳି ଯେ ପିତା ମାତା ନ ସେବନ୍ତି, ଅନ୍ୟାୟ ଧର୍ମେ ଆଚରନ୍ତି, ତାତ ଜନନୀ ଉପକାର ସିଦ୍ଧି ପାରିବ ଯେ କୁମାର। ଏ ପଣ୍ଡିତେ ଯାହା ବାପା ମାକୁ ଯେ ଯେତିକି ଯତ୍ନ ସହିତ ରକ୍ଷା କରିପାରିছে, ଯାହା ବାପା ବୋଉକୁ ଯେତିକି ସୁରକ୍ଷିତ ଭାବରେ ଯିଏ ଖାଦ୍ୟପେୟ ଦେଇ ତାଙ୍କୁ ମାନ୍ୟତା କରି ଭକ୍ତିରେ ପୂଜାର୍ଚ୍ଚନା କରିଛି, ବାସ୍ତବ ପଣ୍ଡିତେ ସେଇ ହଉଛି ଅସଲି ଧନୀ। ଆଉ ଯୋଉ ପୁଅ ଝିଅମାନେ ବାପା ବୋଉକୁ ଆଖିରୁ ଲୋତକ ପଣିତେ ଗଳାନ୍ତି, ତାଙ୍କୁ ଯମବାଧା ଥାଏ। ଯେ ପିତା ମାତା ଯେ ବିଷ୍ଣୁ ନିନ୍ଦୁକୁ ଶିବ ବିଷ୍ଣୁକୁ ନିନ୍ଦୁଥିଲେ ଗର୍ବ ବହି, ପରସ୍ତ୍ରୀ ହାରକ ଯେ ଗୁରୁ ଅଭଗତ, ପିତା ମାତା ଦ୍ରୋହୀ ହୋଇଥିବ ଯେଉଁ ସୁତ। ତାହେଲେ ଆଜ୍ଞା ମୁଁ ଏକଥା କାହିଁ କହିଲି ନା, ବ୍ରାହ୍ମଣ ବ୍ରାହ୍ମଣୀ ପଣ୍ଡିତେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହୋଇ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ଏକାଦଶୀ ବ୍ରତ ମାନସିକ କରି ପୁଅଟିଏ ପଣ୍ଡିତେ ମନସ୍ଥ କଲେ। ତାହେଲେ ମୋର ଆଲୋଚନା ଥିଲା କାହାକୁ ଯମଦଣ୍ଡ ଅଛି, କାହାକୁ ଯମଦଣ୍ଡ ନାହିଁ। ଏକାଦଶୀ ବ୍ରତ କଲେ ଯମଦଣ୍ଡ ନାହିଁ ବୋଲି ଆଜ୍ଞା ଶାସ୍ତ୍ର କହିଲେ। ଇଏ ବ୍ରାହ୍ମଣ ବ୍ରାହ୍ମଣୀ ଭଗବାନଙ୍କୁ ପାଇବା ପାଇଁ ବା ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ରତ ରଖି ପୁଅଟିଏ ମାନସିକ କରି ଏକାଦଶୀ ବ୍ରତ ପାଳନ କଲେ।
ଆଚ୍ଛା ସାର୍, ଏକାଦଶୀ।
ବସନ୍ତ ବାବୁ,